ମେଡ଼ିକାଲରୁ ଆସିଛି ଆଜି। ମୁଁ କାଲି ରାତିରେ କିଛି ବି ଜାଣିନି। ମୁଁ ଝାଡ଼ା ବସିକି ଘରକୁ ଖାଲି ଜଷ୍ଟ ଯାଉଛି, ସେ ମୋତେ ପୋଲିସ ବାଲା ଧରି ନେଇକି ମାଡ଼ି ବସିକି ମାରି ଧରି ଗାଡ଼ି ଭିତରେ ପୂରେଇକି ଥାନାକୁ ନେଇକି ଆସିଲେ। ମୁଁ ପଚାରୁଛି, ସାର୍, ମୋର କ'ଣ ଅପରାଧ? ନା, ଗାଳି ଗୁଜବ କରିକି ଚାଲ, ସେଇଠି ବୁଝିବୁ। ସେଠୁ କହିକି ନେଇକି ଆସିକି ଭିତରେ ପୂରେଇକି ମୋତେ IS sir ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବସ୍ତ୍ର ନଙ୍ଗଳା କରି ମୋତେ ବାଡ଼େଇ ଚାଲିଛନ୍ତି। ବାଡ଼େଇ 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 ମୁଁ ହଗି ମୁତି ପକେଇ ସାରିଲିଣି, ସେ ମୋତେ ଛାଡ଼ୁନାହାନ୍ତି। ମୁଁ ରକ୍ତ ବାନ୍ତି ହେଇସାରିଲିଣି, ମୋତେ ଛାଡ଼ୁନାହାନ୍ତି। ସକାଳ ତବି 3ଟା ପର୍ଯ୍ୟନ୍ତ ବାଡ଼େଇକି ଗଲା ପରେ ଅଧଘଣ୍ଟା ଘଣ୍ଟାଏ ଫେର ଗଲା ପରେ ଫେର ତା ଦେହରେ କନେଷ୍ଟବଳ 2 ଜଣ ଆସିଲେ, ଫେର ସିଏ ବି ବାଡ଼େଇଲେ। ନା, ସେଇ ଥାନା ଭିତରେ ମୋତେ ବାଡ଼ଉଛନ୍ତି। ଏବେ ମୁଁ ରକ୍ତ ବାନ୍ତି ହେଇସାରିଲିଣି। ରକ୍ତ ବାନ୍ତି ହେଇକି ମୋ ନିଶ୍ୱାସ ଘର ଧରୁନାହିଁ, ମୁଁ ନିଶ୍ୱାସ ନେଇପାରୁନାହିଁ। ରକ୍ତ ବାନ୍ତି ହେଇଗଲିଣି, ମୋ ଦେହ ଖାଲି କ'ଣ ହେଇଯାଉଛି। ମୁଁ ଜାଣିନି କ'ଣ ପାଇଁ ଯାଇଥିଲା। କେହି ଏଫଆଇଆର୍ ମୋ ନାଁରେ ଦେଇନାହାନ୍ତି ନା କେହି କିଛି କରିନାହାନ୍ତି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମୋ ନାଁ ଚାହେଁ କହିବା କଥା ଯେ ମୋତେ କିଏ ଏଫଆଇଆର୍ ଦେଇଥାନ୍ତା, ମୁଁ କାହାର ଦୋଷ କରିଥାନ୍ତି କି କାହାର କ'ଣ କରିଥାନ୍ତି, ମୋତେ ହଁ ବାନ୍ଧିକି ନେଲ କି ବାଡ଼େଇଲ କି କ'ଣ କଲ, ସେଇଟା ଅଲଗା କଥା। ଏବେ ଅସୁବିଧା, ମୁଁ ରକ୍ତ ବାନ୍ତି ହେଉଛି, ମୋତେ ରାତି ସାରା ବାଡ଼ଉଛ। IS sir ନିଜେ ବାଡ଼ଉଛନ୍ତି ମୋତେ, ଗାଳି ଗୁଜବ କରି ନିଜେ ବାଡ଼େଇ ଚାଲୁଛନ୍ତି, କିଛି ଦୋଷଟା କହୁନାହାନ୍ତି, ଖାଲି ବାଡ଼େଇ। ମୁଁ ମେଡ଼ିକାଲ ରକ୍ତ ବାନ୍ତି ହେଇସାରିଲା ପରେ ମୁଁ ଘର ଲୋକ ମୋତେ ମେଡ଼ିକାଲ ନେଇ ଆସିଛନ୍ତି। ନିଶ୍ୱାସ ବି ନେଇ ହେଉନି। ମୁଁ ଘର ଲୋକ, ମୁଁ 1 2ଟା ବେଳେ ଆଜି ମୋତେ ଥାନାରୁ ନେଇକି ଆସିଲେ। ନେଇକି ଆସିକି ମୁଁ ଘରକୁ ଯାଇଛି, ଖାଲି ବାଟରେ ରକ୍ତ ବାନ୍ତି ହେଲି। ରକ୍ତ ବାନ୍ତି ହେଇକି ମୋତେ ଘରକୁ ମେଡ଼ିକାଲ ନେଇ ଆସିଲେ। ମୁଁ ମେଡ଼ିକାଲରେ ଅଛି।
କାହିଁକି ବାଡ଼େଇଲ ନା? ରାତି ସକାଳେ ବାଡ଼େଇଲ ନଙ୍ଗଳା କରି। ତମେ ଏତେ ସାହସ କ'ଣ ପାଇଁ? ସାହସ ଏତେ କରୁଛ? ଚାକିରି କରୁଛ, ଚାକିରି ବିଚାର କରିବ।
ତାଙ୍କର ସେ ଯେତେବେଳେ ଆସିଥିଲେ, ତାଙ୍କ ବଡ଼ି ଟିକେ ପେନ୍ ଥିଲା ବୋଲି କହୁଥିଲେ, ବେକଟା ଟିକେ ଇଏ କରିପାରୁନଥିଲେ ବୋଲି କହିଲେ। ଆମେ ପେନ୍ କିଲର ଇଞ୍ଜେକ୍ସନଟା ଦେଇଛୁ ଆଉ ତାଙ୍କର ଟିକେ ଗ୍ୟାସ୍ଟା ଇଏ ଥିଲା, ସେଥିପାଇଁ ଦେଇଛୁ। ସବୁ କିଛି ଇଏ ଦିଆହେଇଛି। ଉପରେ କିଛି ମାନେ ଇଏ ନାହିଁ ପ୍ରୋବ୍ଲେମ୍, କିଛି ସ୍କ୍ରାଚ୍ ମାର୍କ ଫାର୍କ ଏତେ ଅଧିକ ନାହିଁ, ଟିକେ ମୁହଁ ଫୁଲିଛି। କିନ୍ତୁ ତାଙ୍କୁ ଭିତରେ କ'ଣ ହେଇଥିବା ପାଇଁ ଆମେ ତାଙ୍କୁ ଚାହୁଁଛୁ କି ଆଗକୁ ରେଫର୍ କରିବୁ ବୋଲି, କାରଣ ସେଠି ଟିକେ ସ୍କାନିଂ ୱାନିଂ ସବୁ ହେଇପାରିବ ତ ସୁବିଧା ହେବ ସେଥିପାଇଁ।